ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। 15 ଅଗଷ୍ଟ 1947 ଭାରତକୁ ସ୍ୱାଧୀନତା ତ ମିଳିସାରିଥିଲା, କିନ୍ତୁ ଇଂରେଜମାନେ ଯାଉ ଯାଉ ଏପରି ଜ୍ୱାଳା ଦେଇଗଲେ ଯାହା ଆଜି ମଧ୍ୟ ତାର ଯନ୍ତ୍ରଣା ଅନୁଭବ ହେଉଅଛି। ଯେଉଁଠାରେ ଲୋକେ ସ୍ୱାଧୀନତାର ଉତ୍ସବ ପାଳନ କରିବାକୁ ବ୍ୟଗ୍ର ଥିଲେ, ଆଉ କିଛି ଲୋକ ବିଭାଜନର ଯନ୍ତ୍ରଣାରେ ଚିତ୍କାର କରୁଥିଲେ। କାରଣ ସ୍ୱାଧୀନତାର ଠିକ୍ ଗୋଟିଏ ଦିନ ପୂର୍ବରୁ ସମ୍ପୂର୍ଣ୍ଣ ଦେଶ ଦୁଇ ଭାଗରେ ବିଭାଜିତ ହୋଇଯାଇଥିଲା, ଆଉ ସେ ଦୁଇଟି ହେଲା ଭାରତ ଏବଂ ପାକିସ୍ତାନ। କେହି କେବେ ସ୍ୱପ୍ନରେ ମଧ୍ୟ କଳ୍ପନା କରିନଥିଲା କି 14 ଅଗଷ୍ଟ 1947ର ରାତି ଲକ୍ଷାଧିକ ଲୋକଙ୍କ ପାଇଁ କାଳରାତ୍ରି ହୋଇଯିବ। ତିଳେ ମାତ୍ର ଅନୁମାନ ମଧ୍ୟ ନଥିଲା କି ଆଗାମୀ ଦିନ ନିଜର ଘର, ଜମିବାଡ଼ି, ସମ୍ପତ୍ତି ସବୁକିଛି ଛାଡ଼ିଯିବାକୁ ପଡ଼ିବ। କେବଳ ଏତିକି ନୁହେଁ, ବିଭାଜନ ଯୋଗୁଁ ସୃଷ୍ଟି ହୋଇଥିବା ଦଙ୍ଗାରେ ଲକ୍ଷାଧିକ ନିର୍ଦ୍ଦୋଷ ଲୋକଙ୍କର ଜୀବନ ମଧ୍ୟ ଚାଲିଗଲା। ଏହି କାରଣରୁ 14 ଅଗଷ୍ଟ 1947ର ସେହି କାଳରାତ୍ରି କଥା ଶୁଣିଲେ ଲୋମ ଟାଙ୍କୁରି ଉଠେ, ଦେହରେ ଶିହରଣ ସୃଷ୍ଟି ହୋଇଯାଏ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଇତିହାସର ସେହି ଭାରତ ଓ ପାକିସ୍ତାନର ବିଭାଜନର କଳା ଅଧ୍ୟାୟର ଦୁଃଖଦ କାହାଣୀକୁ ବିସ୍ତୃତ ଭାବରେ ଜାଣିବା। କୁହାଯାଏ କି ଗୋଟିଏ ଭୁଲ ନିଷ୍ପତ୍ତି କାହାର ଜୀବନକୁ ନଷ୍ଟ କରିବା ପାଇଁ ଯଥେଷ୍ଟ ହୋଇଥାଏ, କିନ୍ତୁ ଏଠାରେ ତ ପ୍ରଶ୍ନବାଚୀ ପୁରା 33 କୋଟି ଜନତାଙ୍କର ଥିଲା। 14 ଅଗଷ୍ଟ ମଧ୍ୟରାତ୍ରିରେ ଏହା ଘୋଷଣା କରାଗଲା କି ଦେଶକୁ ବିଭାଜନ କରାଯାଇଅଛି। ଭାରତ ଓ ପାକିସ୍ତାନ ଦୁଇଟି ଅଲଗା ଅଲଗା ଦେଶ, ଯାହା ମୁସଲିମ ବହୁଳ ଭାଗକୁ ପାକିସ୍ତାନ ଓ ହିନ୍ଦୁ ବହୁଳ ଅଂଶକୁ ଭାରତ ଘୋଷଣା କରାଯାଇଅଛି। ଏବେ ଭାରତ ଓ ପାକିସ୍ତାନର ଜନତାଙ୍କୁ ନିଜର ଧର୍ମ ହିସାବରେ ଯେକୌଣସି ଗୋଟିଏ ଦେଶକୁ ବାଛିବାର ଥିଲା। କୁହାଯାଏ କି ଏହି ବିଭାଜନ କାରଣରୁ 1 କୋଟିରୁ ଅଧିକ ଲୋକଙ୍କୁ ନିଜର ମାତୃଭୂମିକୁ ଛାଡ଼ି ଯିବାକୁ ପଡ଼ିଥିଲା ଏବଂ ଅଫିସିଆଲ ଭାବରେ 1 ଲକ୍ଷରୁ ଅଧିକ ଲୋକଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଥିଲା। କିନ୍ତୁ ଏହି ନିଷ୍ପତ୍ତି କେବଳ ଦୁଇ ଦେଶ ମଝିରେ ନିର୍ଦ୍ଧାରଣ ହୋଇଥିବା ସୀମା ପର୍ଯ୍ୟନ୍ତ ସୀମିତ ନଥିଲା, ବରଂ ଏଥିରେ ମାନବିକତା, ଭାବନା ଓ ହୃଦୟର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହତ୍ୟା ହୋଇଥିଲା। କିନ୍ତୁ ଏଥିପାଇଁ କାହାରିକୁ କିଛି ଚିନ୍ତା ନଥିଲା। ସ୍ୱାଧୀନତାର କିଛି ଦିନ ପୂର୍ବରୁ ଯେଉଁ ଲୋକମାନେ ପରସ୍ପର ମଧ୍ୟରେ ଭାଇଚାରାକୁ ବଜାୟ ରଖି ଦେଶର ସ୍ୱାଧୀନତା ପାଇଁ ଏକତ୍ରିତ ହୋଇଥିଲେ, ସେହି ଲୋକମାନେ ସ୍ୱାଧୀନତା ପରେ ଜଣେ ଅନ୍ୟ ଜଣଙ୍କର ପରମ ଶତ୍ରୁ ହୋଇଗଲେ। ଏକ ତଥ୍ୟ ଆଧାରରେ 1.4 କୋଟି ଲୋକ ବିସ୍ଥାପିତ ହୋଇଗଲେ। ବିଭାଜନର ଠିକ୍ ପରେ 72,26,000 ମୁସଲିମ ଭାରତ ଛାଡ଼ି ପାକିସ୍ତାନ ଚାଲିଗଲେ ଏବଂ 72,49,000 ହିନ୍ଦୁ ଓ ଶିଖ ପାକିସ୍ତାନ ଛାଡ଼ି ଭାରତକୁ ଫେରିଥିଲେ। କେବଳ 60 ଦିନ ମଧ୍ୟରେ ଗୋଟିଏ ସ୍ଥାନରେ ଜୀବନ ଅତିବାହିତ କରୁଥିବା ଲୋକଙ୍କୁ ନିଜର ଘର, ଜମିବାଡ଼ି, ଦୋକାନ, ସମ୍ପତ୍ତି ସବୁକିଛି ଛାଡ଼ି ହିନ୍ଦୁସ୍ତାନରୁ ପାକିସ୍ତାନ ଓ ପାକିସ୍ତାନରୁ ହିନ୍ଦୁସ୍ତାନକୁ ଯିବାକୁ ପଡ଼ିଲା। ଭାରତ ପାକିସ୍ତାନ ବିଭାଜନ କାରଣରୁ କେତେକ ସ୍ଥାନରେ ମଧ୍ୟ ଦଙ୍ଗା ସୃଷ୍ଟି ହୋଇଥିଲା। ଅନୁମାନ କରାଯାଏ, ଏହି ଦଙ୍ଗାରେ 10ରୁ 15 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। 75 ଲକ୍ଷରୁ ଅଧିକ ମହିଳାଙ୍କୁ ବଳାତ୍କାର, ହତ୍ୟା ଓ ଅପହରଣର ମାମଲା ସାମ୍ନାକୁ ଆସିଲା। 13 ଅଗଷ୍ଟ 1947ରେ ଲାହୋରଠାରୁ ଅମୃତସର ପର୍ଯ୍ୟନ୍ତ ଏକ ଟ୍ରେନ୍ ଛାଡ଼ିଥିଲା, କିନ୍ତୁ ବିଡ଼ମ୍ବନା ଏହା ଯେ ସେଥିରେ ଜଣେ ବି କେହି ଜୀବିତ ଲୋକ ଅମୃତସର ପହଞ୍ଚି ପାରିଲେ ନାହିଁ। ଟ୍ରେନ୍ ଯାତ୍ରା ଆରମ୍ଭ ହେବା ପୂର୍ବରୁ ହିଁ ଅନେକ ଶିଖ ଓ ହିନ୍ଦୁଙ୍କୁ ହତ୍ୟା କରି ଦିଆଯାଇଥିଲା। ଯେବେ ପଞ୍ଜାବ ବିଭାଜନର ନିଆଁରେ ଜଳୁଥିଲା, ସେହି ସମୟରେ ଦିଲ୍ଲୀ ରେଲୱେ ଷ୍ଟେସନରୁ ପାକିସ୍ତାନକୁ ଏକ ଟ୍ରେନ୍ ଯାତ୍ରା କରିଥିଲା, ଯେଉଁଥିରେ ପାକିସ୍ତାନକୁ ପଳାୟନ କରୁଥିବା ସରକାରୀ ଅଫିସର, କର୍ମଚାରୀ ଏବଂ ସେମାନଙ୍କର ପରିବାର ମଧ୍ୟ ଉପସ୍ଥିତ ଥିଲେ। ପାକିସ୍ତାନ ଅଭିମୁଖେ ଯାତ୍ରା ଆରମ୍ଭ କରିଥିବା ଏହି ସ୍ପେଶିଆଲ ଟ୍ରେନ୍କୁ ଦିଲ୍ଲୀଠାରୁ ଠିକ୍ଠାକ୍ ବିଦାୟ କରାଯାଇଥିଲା। କିନ୍ତୁ ଏହି ଟ୍ରେନ୍ ଯେତେବେଳେ ପଟିଆଲା ଷ୍ଟେସନରେ ପହଞ୍ଚିଲା, ତ ସେହି ଟ୍ରେନ୍ ଉପରେ ଆକ୍ରମଣ ଆରମ୍ଭ ହୋଇଗଲା। ଏହି ଆକ୍ରମଣରେ ଜଣେ ମହିଳା ଏବଂ ଏକ ଶିଶୁର ମୃତ୍ୟୁ ହୋଇଥିଲା। ଆଉ ଯେତେବେଳେ ଏହି ଖବର ଲାହୋର ଓ କରାଚିରେ ପହଞ୍ଚିଲା, ତ ଏହାର ବଦଲା ନେବା ପାଇଁ ସେମାନେ ଅମୃତସରର ପ୍ରଥମ ଟ୍ରେନ୍କୁ ଟାର୍ଗେଟ କଲେ। କୁହାଯାଏ କି ଯେବେ ଏହି ଟ୍ରେନ୍ ପାକିସ୍ତାନରୁ ଅମୃତସର ଷ୍ଟେସନରେ ପହଞ୍ଚିଲା, ତ ସେଥିରେ କେହି ଜଣେ ମଧ୍ୟ ଜୀବିତ ବ୍ୟକ୍ତି ନଥିଲେ। ଟ୍ରେନ୍ ଭିତରେ ଖାଲି କୁଢ଼ କୁଢ଼ ଶବ। ସେହି ଶବଗୁଡ଼ିକର ଦୁର୍ଦ୍ଦଶା ଏହା ସ୍ପଷ୍ଟ କରୁଥିଲା କି ବିଭାଜନର ନିଷ୍ପତ୍ତି କେତେ ବଡ଼ ଭୁଲ ଥିଲା। ଏକ ଟ୍ରେନ୍ର ଶେଷ ବଗିରେ ହୃଦୟକୁ ଦୋହଲେଇ ଦେବା ଭଳି ଏକ ସୂଚନା ମଧ୍ୟ ଲେଖାଥିଲା। ସେଥିରେ ସଫା ସଫା ଲେଖାଯାଇଥିଲା କି ପଟେଲ ଓ ନେହେରୁଙ୍କୁ ସ୍ୱାଧୀନତାର ଏହା ହେଉଛି ଖୁସିର ଉପହାର। ଏହାପରେ ପ୍ରତିଶୋଧର ନିଆଁ ଏତେ ପ୍ରଜ୍ୱଳିତ ହେଲା ଯେ ଉଭୟ ପାର୍ଶ୍ୱରୁ ଯିବା ଆସିବା କରୁଥିବା ଟ୍ରେନ୍ ଗୁଡ଼ିକରେ କେବଳ ଶବ ହିଁ ଶବ ଫେରୁଥିଲା, ଜୀବିତ ମଣିଷ ଜମାରୁ ନୁହେଁ। ଲୋକଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚାଉଥିବା ଟ୍ରେନ୍ ଶ୍ମଶାନରେ ପରିବର୍ତ୍ତନ ହୋଇଯାଇଥିଲା। ସେଥିପାଇଁ କୁହାଯାଏ କି ଭାରତ ଓ ପାକିସ୍ତାନର ବିଭାଜନ କୌଣସି କଳା ଇତିହାସଠାରୁ କମ୍ ନୁହେଁ, ଯାହାର ପୃଷ୍ଠାକୁ ଓଲଟାଇଲେ ଲୋମ ଟାଙ୍କୁରି ଉଠିଥାଏ। କିଛି ଲୋକଙ୍କର କହିବା କଥା ହେଲା କି ବିଭାଜନର ସୂତ୍ରପାତ ତ ଅନେକ ଦିନ ତଳୁ ଆରମ୍ଭ ହୋଇସାରିଥିଲା। 18 ଜୁଲାଇ 1947ରେ ଭାରତୀୟ ସ୍ୱତନ୍ତ୍ରତା ଅଧିନିୟମକୁ ସ୍ୱୀକୃତି ମିଳିଯାଇଥିଲା। ଏହା ସହିତ ଇଂରେଜମାନେ ଦେଶକୁ ଦୁଇ ଭାଗରେ ବିଭକ୍ତ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଏଥିପାଇଁ ସେମାନେ ଏହି କାମ ପାଇଁ ଲଣ୍ଡନର ଆଡଭୋକେଟ୍ ସାର୍ ସିରିଲ ରେଡକ୍ଲିଫଙ୍କୁ ଚୟନ କରିଥିଲେ, ଯିଏ କେବେ ବି ଭାରତକୁ ଆସିନଥିଲେ। ତାଙ୍କୁ ଭାରତର ପରମ୍ପରା, ଜୀବନଶୈଳୀ, ସଂସ୍କୃତି ବିଷୟରେ କିଛି ବି ଜଣା ନଥିଲା। ସେ କେବଳ ଏକ ନକ୍ସା ଉପରେ ସୀମା ନିର୍ଦ୍ଧାରଣ କରିବା ପାଇଁ ଆସୁଥିଲେ।
ତାଙ୍କୁ ତିଳେ ମାତ୍ର ଅନୁମାନ ନଥିଲା କି ସେ କେତେ ଲୋକଙ୍କର ଜୀବନ ବର୍ବାଦ କରିବାକୁ ଯାଉଛନ୍ତି। ଇଂରେଜମାନଙ୍କ ଦ୍ୱାରା 1906ରେ ସ୍ୱୀକୃତି ପାଇଥିବା ମୁସଲିମ ଲିଗର ପ୍ରମୁଖ ନେତା ମହମ୍ମଦ ଅଲି ଜିନ୍ନାଙ୍କର ଇଚ୍ଛା ଥିଲା କି ମୁସଲିମ ଲୋକଙ୍କୁ ଏକ ସ୍ୱତନ୍ତ୍ର ସ୍ୱାଧୀନ ଦେଶ ଦିଆଯାଉ, ଯେଉଁଠାରେ ସେମାନେ ନିଜ ହିସାବରେ ରହିପାରିବେ। କିନ୍ତୁ ଏହି ବିଚାରର ଅସ୍ତିତ୍ୱ 1930 ପର୍ଯ୍ୟନ୍ତ ନଥିଲା। ଭାରତ ବିଭାଜନର ରେଖା ସେତେବେଳେ ଆହୁରି ସୁଦୃଢ଼ ହୋଇଗଲା, ଯେବେ 1929ରେ ମୋତିଲାଲ ନେହେରୁ କମିଟି ସୁପାରିଶ କଲା କି ସେଣ୍ଟ୍ରାଲ ଆସେମ୍ବଲିରେ ମୁସଲମାନମାନଙ୍କ ପାଇଁ 33% ଆସନ ରଖାଯାଉ। କିନ୍ତୁ କଂଗ୍ରେସ ଏହାକୁ ଖଣ୍ଡନ କରିଥିଲା ସତ, କିନ୍ତୁ ଆଗାମୀ ସମୟରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଏହାକୁ ଆଧାର କରି 1938 ଆସୁ ଆସୁ ଜିନ୍ନା ମୁସଲିମଙ୍କର ପ୍ରବକ୍ତା ବନିଗଲେ। ସେତେବେଳେ ଆଉ ଗୋଟିଏ କଥା ମଧ୍ୟ କୁହାଯାଏ କି ମହମ୍ମଦ ଅଲି ଜିନ୍ନା ଭାରତର ପ୍ରଧାନମନ୍ତ୍ରୀ ହେବାକୁ ଇଚ୍ଛୁକ ଥିଲେ, କିନ୍ତୁ ଏହା ସମ୍ଭବ ନଥିଲା। ସେଥିପାଇଁ ସେ ଏକ ସ୍ୱତନ୍ତ୍ର ରାଷ୍ଟ୍ର ପାକିସ୍ତାନ ଗଠନ କଥାକୁ ଦୃଢ଼ତାର ସହିତ ଧରିଥିଲେ, ଯେଉଁଠାରେ ସେ ଅତି ସହଜରେ ପ୍ରଧାନମନ୍ତ୍ରୀ ବନିପାରିବେ। ଆଉ ସେପଟେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ଆର୍ଥିକ ସ୍ତରରେ କମଜୋର ହୋଇଥିବା ବ୍ରିଟିଶ ସରକାର ଅନୁତାପ କଲା ଯେ ଭାରତରେ ଉପନିବେଶ ବଜାୟ ରଖିବା ତାଙ୍କ ପାଇଁ ଆଉ କୌଣସି ଲାଭ ହେବ ନାହିଁ। ଭାରତର ସ୍ୱାଧୀନତା ସଂଗ୍ରାମର ଦୃଢ଼ତାକୁ ଦେଖି ବ୍ରିଟିଶ ସରକାର ଖୁବ୍ ଶୀଘ୍ର ଏଠାରୁ ଯିବା ପାଇଁ ଯୋଜନା ପ୍ରସ୍ତୁତ କଲା। ଇଂରେଜମାନେ ତ ଭାରତରୁ ପଳାୟନ କରି ଭାରତକୁ ସ୍ୱାଧୀନତା ଦେଲେ, କିନ୍ତୁ ଯିବା ବେଳକୁ ଏଠାରେ ବିଭାଜନର ନିଆଁ ଲଗାଇଦେଲେ। ସେମାନେ ଭାରତକୁ ବିଭାଜନ କରି ପାକିସ୍ତାନ ରୂପରେ ଏକ ନୂଆ ରାଷ୍ଟ୍ର ଗଠନ କରିଦେଲେ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ କି ଭାରତ ଓ ପାକିସ୍ତାନକୁ ସମାନ ଗୋଟିଏ ଦିନରେ ସ୍ୱାଧୀନତା ମିଳିଥିଲା। କିନ୍ତୁ ପାକିସ୍ତାନ 14 ଅଗଷ୍ଟକୁ ନିଜର ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଭାରତ 15 ଅଗଷ୍ଟକୁ ନିଜର ସ୍ୱାଧୀନତା ଦିବସ ପାଳନ କରୁଅଛି। 17 ଅଗଷ୍ଟ 1947ରେ ଦୁଇ ଦେଶର ସୀମା ନିର୍ଦ୍ଧାରଣ କରାଯାଇଥିଲା। ସୀମା ନିର୍ଦ୍ଧାରଣ ପାଇଁ ଦୁଇ ଜଣ ଅନୁଭବୀ ଲୋକଙ୍କୁ ଚୟନ କରାଯାଇଥିଲା। ସେମାନେ ହେଲେ ଏଚ୍ ଏମ୍ ପଟେଲ ଏବଂ ଚୌଧୁରୀ ମହମ୍ମଦ ଅଲି। ଏହି ଦୁଇ ଜଣଙ୍କର ଭାରତ ବିଭାଜନରେ ମୁଖ୍ୟ ଭୂମିକା ଥିଲା। ଏହି ବିଭାଜନରେ ଜନ, ଧନ, ଜଳ ଓ ଭୂମିର ବିଭାଜନ ହେବା ସହିତ ସମସ୍ତ କାର୍ଯ୍ୟାଳୟର କପି, ଟେବୁଲ ବେଞ୍ଚ ଠାରୁ ଆରମ୍ଭ କରି ପେନସିଲ ପର୍ଯ୍ୟନ୍ତ ବସ୍ତୁର ମଧ୍ୟ ବିଭାଜନ କରାଯାଇଥିଲା। ବ୍ରିଟିଶ ସରକାରର ସମ୍ପତ୍ତିକୁ ଦୁଇ ଦେଶ ମଧ୍ୟରେ ଭାଗ କରିଦିଆଗଲା। ଏହି ବିଭାଜନରେ ପ୍ରଥମ କିସ୍ତିରେ ଭାରତ ପାକିସ୍ତାନକୁ 20 କୋଟି ଟଙ୍କା ଦେଇଥିଲା, ଆଉ 55 କୋଟି ଟଙ୍କା ଦେବା ପାଇଁ ବାକି ଥିଲା। କିନ୍ତୁ ସେତିକି ବେଳେ ପାକିସ୍ତାନ ସେନା କାଶ୍ମୀର ଉପରେ ଆକ୍ରମଣ କରିଦେଲା। ଏହି ଘଟଣା ଉପରେ ପ୍ରତିକ୍ରିୟା କରି ଭାରତ ସରକାର ଦେବାକୁ ଥିବା ବାକି 55 କୋଟି ଉପରେ ରୋକ ଲଗାଇଦେଲେ ଏବଂ କହିଲେ କି ପ୍ରଥମେ କାଶ୍ମୀର ସମସ୍ୟାକୁ ସମାଧାନ କରାଯାଉ। କିନ୍ତୁ ମହାତ୍ମା ଗାନ୍ଧୀ ଏହି ନିଷ୍ପତ୍ତିର ସପକ୍ଷରେ ନଥିଲେ। ତାଙ୍କର କହିବା କଥା ହେଲା କି ଏହାଦ୍ୱାରା ଉଭୟ ଦେଶର ସମ୍ପର୍କ ଆହୁରି ଖରାପ ହୋଇପାରେ। ଏବେ ଏବେ ସ୍ୱାଧୀନ ହୋଇଥିବା ଦୁଇ ଦେଶ ମଧ୍ୟରେ ସମ୍ପର୍କର ଆରମ୍ଭ ଭଲ ହେବ ନାହିଁ। ତୁରନ୍ତ ପାକିସ୍ତାନକୁ ବାକି ଥିବା ଟଙ୍କା ଦେବା ପାଇଁ ଗାନ୍ଧିଜୀ କହିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ସରକାରୀ ପୁସ୍ତକାଳୟରେ ଥିବା ସମସ୍ତ ପୁସ୍ତକ ଗୁଡ଼ିକୁ ମଧ୍ୟ ଦୁଇ ଦେଶ ମଧ୍ୟରେ ବିଭାଜନ କରାଯାଇଥିଲା। ଏହିପରି ହୋଇଥିବା ବିଭାଜନର ନିଷ୍ପତ୍ତି ଦ୍ୱାରା ହସଖୁସି ଓ ଭାଇଚାରା ସମ୍ପର୍କ ରଖି ଚଳୁଥିବା ଦେଶର ଲୋକଙ୍କ ମଧ୍ୟରେ ଘୃଣା ଓ ହିଂସାର ବୀଜ ଏପରି ବୁଣି ଦିଆଗଲା, ଯାହା ଆଜି ପର୍ଯ୍ୟନ୍ତ ତାର ପ୍ରଭାବ ଦେଖିବାକୁ ମିଳୁଅଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ଓ ସେୟାର କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।